ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ନିଜ ଶୋଇବା ଘରୁ ତୁରନ୍ତ କାଢ଼ି ନିଅନ୍ତୁ ଏହି ପାଞ୍ଚଟି ଜିନିଷ, ନହେଲେ ଲକ୍ଷ୍ମୀ ଛଡ଼ା ହୋଇଯିବେ। ପ୍ରାୟତଃ ଆପଣମାନେ ଦେଖିଥିବେ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଦେଖାଦେଇଥାଏ। ଏହାର କାରଣ ଯାହା ହେଉଥାଉ ନା କାହିଁକି, ଏହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ, ଯାହା ପରିବାରର ସୁଖ ଶାନ୍ତିକୁ ନଷ୍ଟ କରିଥାଏ। ଯଦି ଆପଣଙ୍କ ଘରେ ଏମିତି ଝଗଡ଼ା ହେଉଛି, ତେବେ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଉପାୟ ଅଛି, ଯାହାଦ୍ୱାରା କଳହ ବନ୍ଦ ହୋଇଯିବ ଏବଂ ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ଯେଉଁ ଗୃହରେ ସବୁବେଳେ କଳହ ଲାଗି ରହିଥାଏ, ତେବେ ସେହି ଘରେ ମାତା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଶୋଇବା ଘରେ ଏମିତି କିଛି ଜିନିଷ ଥାଏ, ଯାହା ଆପଣଙ୍କ କଳହର ମୁଖ୍ୟ କାରଣ ହୋଇଥାଏ। ଯଦି ଆପଣ ଏହାକୁ ବାହାର କରିଦେଉଛନ୍ତି, ତେବେ ପରିବାରରେ କେବେ ହେଲେ କଳହ ସୃଷ୍ଟି ହେବ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ନମ୍ବର 1, ଚପଲ। ଶୋଇବା ଘରେ ଚପଲ ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ଅନୁଚିତ ଅଟେ ଏବଂ ଏହାଦ୍ୱାରା ପରିବାରରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ମଧ୍ୟ ଶୋଇବା ଘରେ ଚପଲ ରଖନ୍ତୁ ନାହିଁ। ନମ୍ବର 2, ଝାଡ଼ୁ। ଯଦି ଆପଣ ଝାଡ଼ୁକୁ ଶୋଇବା ଘରେ ରଖୁଛନ୍ତି ବା ତଳେ ଶୁଆଇ କରି ରଖୁଛନ୍ତି, ତେବେ ଏହାର ଖରାପ ପ୍ରଭାବ ଘରେ ଦରିଦ୍ରତା ସହିତ ଅଶାନ୍ତି ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁକୁ ସର୍ବଦା କାନ୍ଥରେ ଡେରି ଲୁଚେଇଲା ଭଳି ଜାଗାରେ ରଖିବା ଉଚିତ। ନମ୍ବର 3, ଚିରା ବା ମଇଳା କପଡ଼ା। ଘରେ ପୁରୁଣା ଚିରା କପଡ଼ା ରଖିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଘରେ ଦରିଦ୍ରତା ଏବଂ ଅଶାନ୍ତି ବଢ଼ିଥାଏ। ତେଣୁ ଭୁଲରେ ମଧ୍ୟ ଶୋଇବା ଘରେ ପୁରୁଣା ଚିରା କପଡ଼ା ରଖନ୍ତୁ ନାହିଁ। ନମ୍ବର 4, ପଲିଥିନ୍ ଜାତୀୟ ଜିନିଷ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ପଲିଥିନ୍ ରଖିବା ଦ୍ୱାରା ଏଥିରୁ ନକାରାତ୍ମକ ଉର୍ଜା ବାହାରିଥାଏ, ଯାହା ଆପଣଙ୍କ ପରିବାରରେ ଅଶାନ୍ତି ଆଣିଥାଏ। ତେଣୁ ଭୁଲରେ ମଧ୍ୟ ଶୋଇବା ଘରେ ପଲିଥିନ୍ ରଖନ୍ତୁ ନାହିଁ। ନମ୍ବର 5, ଲୁଣ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଲୁଣ ରଖିବା ଅନୁଚିତ ଅଟେ, ଯାହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ମତାନ୍ତର ଦେଖାଦେଇଥାଏ, ଯେଉଁଥିପାଇଁ ପରିବାରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ଏଣୁ ଭୁଲରେ ମଧ୍ୟ ଶୋଇବା ଘରେ ଲୁଣ ରଖନ୍ତୁ ନାହିଁ। ତାହା ସହିତ କୌଣସି ଖାଲି ପାତ୍ର ଏବଂ ଭାଙ୍ଗି ଯାଇଥିବା ଜିନିଷ ମଧ୍ୟ ଶୋଇବା ଘରେ ରଖନ୍ତୁ ନାହିଁ। ତେଣୁ ଫ୍ରେଣ୍ଡ, ଶୋଇବା ଘରୁ ଆପଣମାନେ ଏହି ପାଞ୍ଚଟି ଜିନିଷକୁ ବାହାର କରିନିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଏହିଭଳି ବାସ୍ତୁ ଉପରେ, ହେଲ୍ଥ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।